ଆଉ ଗୋଟେ ଦେଖିବା, ବାଲେନୋ ରହିଯାଇଛି ଆପଣମାନଙ୍କ ପାଇଁ ଗ୍ରେ କଲରରେ। କ'ଣ କେମିତି ଡିଲ୍ ଦେବା?
ଏଇଟା ରହିଲା 2017ର ରହିଲା। ଆଲଫା ମଡେଲରେ ଗାଡ଼ି ଅଛି। ଆଉ ପେଟ୍ରୋଲ ଭେରିଏଣ୍ଟରେ ପାଇଯିବେ। ଆଉ ଗାଡ଼ିର ପ୍ରାଇସିଂ ଦେବା ମାତ୍ର 3,80,000 ଟଙ୍କା।
ଆଲଫାରେ ରହିଯାଇଛି, ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ରହିବ, 3,80,000।
3,80,000, ଓନ୍ଲି 3,80,000। ଯଦି ଦେଖିବେ, 50,000 ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ନେଇକି ମାନେ ବାଲେନୋ ଭଳିଆ ଗାଡ଼ି ନେଇପାରିବେ।
ଓନ୍ଲି 3,80,000 ଆପଣମାନେ ବାଲେନୋ ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯିବେ। ଆପଣମାନଙ୍କ ପାଇଁ ଦେଖିପାରୁଛନ୍ତି, ଗୋଟେ ପ୍ରିମିୟମ୍ ହଚବ୍ୟାକ୍ ଆପଣମାନେ ନେଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା, ଅଲ୍ଟୋ ରହିଯାଇଛି K10 model. କ'ଣ କେମିତି ଡିଲ୍ ଦେବା?
ଅଲ୍ଟୋ K10 2019ର VXI, first ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ଦେବା ଆମେ, ଫାଇନାଲ ଫିକ୍ସ ପ୍ରାଇସିଂ ରହିବ 2,70,000 ଟଙ୍କା। ଏଇଟା ବି 50,000 ଟଙ୍କା ଭଳିଆ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ, 40-50 ହଜାର ଟଙ୍କା ଦେଲେ ଆରାମସେ ନେଇକି ଯାଇପାରିବେ।
ଫିକ୍ସ ପ୍ରାଇସ୍ ରହିବ। 40ରୁ 50 ହଜାର ଟଙ୍କା ଡିପି ଦେଇ
ସବୁ ଯାକ ଆଜି ଯୋଉ ଗାଡ଼ି ନେବେ, ଆଜି କହିବାକୁ ଗଲେ ପାଖାପାଖି 10ଟା ପାଖାପାଖି ଗାଡ଼ି 40,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ ଘରକୁ ଗାଡ଼ି।
10ଟା ପାଖାପାଖି ଗାଡ଼ି ମାତ୍ର 40
ଯୋଉଟା କି ବାଇକ୍ ଡାଉନ୍ ପେମେଣ୍ଟ, ଗୋଟେ ବାଇକ୍ କିଣିବାକୁ ଯାଉଛନ୍ତି ଯଦି, ଗୋଟେ ବାଇକ୍, ଗୋଟେ FZ କି ଗୋଟେ ଭଲ ଗାଡ଼ି ଗୋଟେ କିଣିବାକୁ ଯାଉଛନ୍ତି, 1.5 ଲକ୍ଷ 2 ଲକ୍ଷ ଟଙ୍କା, 40,000 ଟଙ୍କା ଡାଉନ୍ ପେମେଣ୍ଟ ଦଉଛନ୍ତି, ଗୋଟେ କାର୍ ନେଇକି ଯାଇପାରିବେ ସେ ଚାଳିଶ ହଜାର
ମାନେ 40,000 30,000 ଡାଉନ୍ ପେମେଣ୍ଟରେ ଆପଣମାନେ ଆଜି ଗାଡ଼ି ନେଇକି ଯିବେ। ବହୁତ ବଢ଼ିଆ ଜିନିଷ ରହିଛି। ଆଉ ଗୋଟେ ଦେଖନ୍ତୁ, ପଛପଟ ରହିଗଲା, ଫର୍ଡର ଇକୋସ୍ପୋର୍ଟ ରହିଛି। କ'ଣ କେମିତି ଡିଲ୍ ଦେବା ଇକୋସ୍ପୋର୍ଟର ଭାଇ?
ଏଇଟା 2019ର ଅଛି। ଡିଜେଲରେ ପାଇବେ।